ପ୍ରଥମ ଖବର ଉପରେ ନଜର ପକାଇବା। ଦିଲ୍ଲୀ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କର ଏ ଦିଲ୍ଲୀ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ନବୀନଙ୍କର ଗସ୍ତକୁ ନେଇ ଏବେ ଆକଳନ ବଢ଼ିଯାଇଛି। ଦଳରେ 7 ଜଣ ରାଜ୍ୟସଭା ସାଂସଦ ରହିଛନ୍ତି। ସେଠାରେ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ନେତା ଭେଟି ପାରନ୍ତି ନବୀନଙ୍କୁ, ଏଭଳି ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ନବୀନଙ୍କର ସୁସ୍ଥତା ପରେ ପ୍ରଥମ ଦିଲ୍ଲୀ ଗସ୍ତ ଏବଂ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ଭୂମିକା ନେବ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ତା ଉପରେ ଏବେ ରହିଛି ସମସ୍ତଙ୍କର ନଜର। ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିବା ପରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିବ, ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଆଲୋଚନା କରାଯାଉଥିଲା। ତେବେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ କାହା ସପକ୍ଷରେ ଯିବ? କାରଣ ନବୀନ ଅସୁସ୍ଥ ଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ଫୋନ୍ ଯୋଗେ ବାର୍ତ୍ତାଳାପ କରିଥିଲେ, ଦିଲ୍ଲୀ ଆସିବା ପରେ ଭେଟିବା ପାଇଁ ମଧ୍ୟ କହିଥିଲେ। ସେପଟେ କଂଗ୍ରେସର ସଭାପତି ଅଧ୍ୟକ୍ଷ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ବାରମ୍ବାର ସମଦୂରତ୍ୱ କଥା କହୁଥିବା ନବୀନ ପଟ୍ଟନାୟକ ଏବେ କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର ରହିଛି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of Vice Chancellor.
ଆପଣ ଶୁଣୁଥିଲେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଦିଲ୍ଲୀ ଗସ୍ତରେ ରହୁଛନ୍ତି ଏବଂ ଯେଉଁ ଚର୍ଚ୍ଚା ହେଉଥିଲା କି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡି କ'ଣ ନିଷ୍ପତ୍ତି ନେବ, ଏ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ହୋଇପାରେ, ଘୋଷଣା ମଧ୍ୟ କରାଯାଇପାରେ। ଆମ ସହିତ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ନବୀନ ପଟ୍ଟନାୟକଙ୍କର ଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ପୁରା ଦେଶରେ ସମସ୍ତଙ୍କ ନଜର ରହିଛି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବଂ ଆଉ ଗୋଟିଏ ଦିନ ପରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ବିଜେଡି ନିଜର ଆଭିମୁଖ୍ୟ କ'ଣ ରଖିବ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ପରେ ସ୍ପଷ୍ଟ ହେଇଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ଅର୍ଥାତ୍ ଆଉ 2 ଦିନ ମଝିରେ ଗ୍ୟାପ୍ ରହିଲା, କିନ୍ତୁ ଏବେ ବି ବିଜୁ ଜନତା ଦଳର ଆଭିମୁଖ୍ୟ ଅସ୍ପଷ୍ଟ ଅଛି ଯେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ, ଏନ୍ଡିଏ ସପକ୍ଷରେ ଭୋଟ ଦେବ ନା ଏନ୍ଡିଏ ବିରୁଦ୍ଧରେ ଭୋଟ ଦେବ ନା ଭୋଟ ଦାନରୁ ବିରତ ରହିବ। ଏଇ ଯେଉଁ ଦୁଇ ତିନିଟି ଅପସନ୍ ଅଛି, ତା ଭିତରୁ ଏବେ ବି ମଧ୍ୟ ବିଜୁ ଜନତା ଦଳ ତାର ଆଭିମୁଖ୍ୟ କ୍ଲିଅର କରିନାହିଁ। ୟାର ଭିତରେ ଗତକାଲି ଆପଣ ଦେଖିବେ ପିଏସ୍ସି କମିଟିରେ ମଧ୍ୟ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ସମସ୍ତ ଯେଉଁମାନେ ରହିଛନ୍ତି ନେତାମାନେ, ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ମତାମତ ମଧ୍ୟ ନେଇଛନ୍ତି। ଆଉ ଅନେକ ନେତା ମଧ୍ୟ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି। କୁହାହେଉଛି କିଛି ସପକ୍ଷରେ, ଏନ୍ଡିଏ ସପକ୍ଷରେ ମଧ୍ୟ ଭୋଟ ଦେବା ପାଇଁ ମତାମତ ନେଉଛନ୍ତି, କିଛି ମଧ୍ୟ ଏନ୍ଡିଏ ବିପକ୍ଷରେ ଭୋଟ ଦେବା ପାଇଁ ମତାମତ ଦେଇଛନ୍ତି। କିନ୍ତୁ ଦେଖିବେ, ଯେତେବେଳେ ପାର୍ଲାମେଣ୍ଟାରୀ କମିଟିର ମଧ୍ୟ ଚେୟାରମ୍ୟାନ୍ ନବୀନ ପଟ୍ଟନାୟକ ଅଛନ୍ତି ଆଉ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ସହିତ କିଛି ମଧ୍ୟ ସାମଞ୍ଜସ୍ୟ ରହିଛି, ଅର୍ଥାତ୍ କିଛି ଲିଙ୍କ ମଧ୍ୟ ରହିଛି। କିନ୍ତୁ ଆପଣ ଦେଖିବେ, ଯେତେବେଳେ 4 ଦିନିଆ ଦିଲ୍ଲୀ ଗସ୍ତ ରହିଛି, ହୁଏତ ତାଙ୍କର ବ୍ୟକ୍ତିଗତ କିଛି ସୋସିଆଲ କାର୍ଯ୍ୟକ୍ରମ ଅଛି ବୋଲି ମଧ୍ୟ ସୂଚନା ମିଳୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟି ମଧ୍ୟ କିଛି ମଧ୍ୟ କାହାକୁ ପରାମର୍ଶ ମଧ୍ୟ କରିପାରନ୍ତି। ତୃତୀୟତଃ ଆପଣ ଯଦି ଦେଖିବେ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ଅଛି, ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଦଳର ସାଂସଦମାନେ ମଧ୍ୟ ଦିଲ୍ଲୀରେ କିଛି ଅଛନ୍ତି, ହୁଏତ କୁହାଯାଉଛି କି ଭେଟି ପାରନ୍ତି, ଏ ସଂକ୍ରାନ୍ତରେ ଆଲୋଚନା କରିପାରନ୍ତି। କିନ୍ତୁ ଏବେ ବି ଯେହେତୁ ଦଳର ଆଭିମୁଖ୍ୟ ଅସ୍ପଷ୍ଟ ଅଛି। କିନ୍ତୁ ଆପଣ ପୂର୍ବରୁ ଦେଖିବେ, ଆଉ ଏକ ଦିଗ ମଧ୍ୟ କୁହାଯାଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ଯେତେବେଳେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ଯେତେବେଳେ ହସ୍ପିଟାଲରେ ଥିଲେ, ସେ ସମୟରେ ମଧ୍ୟ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଦିଲ୍ଲୀ ଆସିଲେ ଭେଟ ହେବେ ବୋଲି ମଧ୍ୟ କହିଥିଲେ। ଆଉ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ହୁଏତ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟଘାଟ ହେଇପାରେ, ଇଏ ଚର୍ଚ୍ଚା ବି ହେଉଛି।
ଆଚ୍ଛା,
କିନ୍ତୁ ଏ ସଂକ୍ରାନ୍ତରେ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଉନାହିଁ କି ନବୀନ ପଟ୍ଟନାୟକଙ୍କ ଗସ୍ତ ବାବଦରେ କିମ୍ବା ଦଳର ଆଭିମୁଖ୍ୟ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଆଜି ଦେଖିବେ ଆପଣ, ଏନ୍ଡିଏକୁ ବିଜୁ ଜନତା ଦଳର ସମର୍ଥନ ଆବଶ୍ୟକ ନାହିଁ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ, କିନ୍ତୁ ଆବଶ୍ୟକ ନଥିଲେ ବି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ତଥା ଦେଖିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଫୋନ୍ କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଥିଲେ। ଆଉ ଦେଖିବେ ସେତେବେଳେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମଧ୍ୟ ସମର୍ଥନ ମାଗିଥିଲେ ବୋଲି ମଧ୍ୟ ସୂଚନା ଆସୁଥିଲା।
ହଁ ହଁ ହଁ
କେନ୍ଦ୍ର ଗୃହମନ୍ତ୍ରୀ ଫୋନ୍ କରିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଫୋନ୍ କରିଥିଲେ, ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଥିଲେ। ଅନ୍ୟପଟେ କଂଗ୍ରେସ ନେତୃତ୍ୱ ଆପଣ ଦେଖନ୍ତୁ, କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଫୋନ୍ କରି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଥିଲେ।
ଅଜେଶ, ଯୋଉ ରାଜନୈତିକ ବ୍ୟାପାର କମିଟି ବା ପିଏସି ମିଟିଂ ଗତକାଲି ହେଇଥିଲା, ଏଇ ପିଏସି ମିଟିଂରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ପିଏସି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ, ନିଜେ ନବୀନ ପଟ୍ଟନାୟକ ମଧ୍ୟ ଅଧ୍ୟକ୍ଷତା କରୁଥିଲେ ମିଟିଂରେ।
ଆଉ ଚର୍ଚ୍ଚା ହେଲା ସେ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ପ୍ରାର୍ଥୀକୁ ମଧ୍ୟ
କ'ଣ ଆଲୋଚନା ହେଉଛି କି ରାଜନୈତିକ ମହଲରେ ଏହି ମିଟିଂରେ ବା ଏହି ବୈଠକରେ ହିଁ ଚୂଡ଼ାନ୍ତ ହେଇସାରିଛି ନିଷ୍ପତ୍ତି କେବଳ ଶୁଣାଯିବ? କାରଣ ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ନେତାମାନେ ଏ ବାବଦରେ ଆଶା ପୋଷଣ କରୁଥିଲେ କି ଉପରାଷ୍ଟ୍ରପତି ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କ'ଣ ନିଷ୍ପତ୍ତି ନିଆଯିବ ତାହା ଦଳର ସଭାପତିଙ୍କ ଉପସ୍ଥିତିରେ ହିଁ ଆଲୋଚନା ପରେ ହିଁ ଚୂଡ଼ାନ୍ତ କରାଯାଇପାରିବ।
ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ଆଗକୁ ଅଛି, ପିଏସସି କମିଟିରେ କେବଳ ଯେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଲୋଚନା ହେଇଛି ତାହା ନୁହେଁ, ଦୁଇ ତିନିଟି ଦିଗ ରହିଛି।
ହୁଁ
ଗୋଟେ ହେଉଛି ଆଗକୁ ବିଧାନସଭା, ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, ନୂଆ ଛାତ୍ର ଯୁବ ସଭାପତି ଦାୟିତ୍ୱ ନେଇଛନ୍ତି, ଆଗକୁ ସେମାନେ କିଭଳି ମହିଳା ସଭାପତି ମଧ୍ୟ ନିଯୁକ୍ତ ହୋଇଛନ୍ତି, ସେମାନେ କିଭଳି ଆଗକୁ ଷ୍ଟାଣ୍ଡ ରଖିବେ, କେଉଁ ପ୍ରସଙ୍ଗକୁ ନେଇ ଓହ୍ଲାଇବେ ମଇଦାନକୁ।
ହୁଁ ହୁଁ ଆଚ୍ଛା।
ଉପରାଷ୍ଟ୍ରପତି ନିର୍ବାଚନ ଯେତେବେଳେ ଅଛି, ନବୀନ ପଟ୍ଟନାୟକ ମଧ୍ୟ ମତାମତ ନେଇଥିଲେ, କାରଣ ପିଏସ୍ସିର ନିଷ୍ପତ୍ତି ଚୂଡ଼ାନ୍ତ ନୁହେଁ, କାରଣ ନବୀନ ପଟ୍ଟନାୟକ ନିଷ୍ପତ୍ତି ଚୂଡ଼ାନ୍ତ ନେବେ, ପିଏସ୍ସିର ମଧ୍ୟ ସେ ମଧ୍ୟ ଚେୟାରମ୍ୟାନ୍ ରହିଛନ୍ତି, କିନ୍ତୁ ପାର୍ଲାମେଣ୍ଟାରୀ କମିଟିର ମଧ୍ୟ ନବୀନ ଚେୟାରପର୍ସନ ଅଛନ୍ତି।
ହୁଁ
ସାଂସଦମାନଙ୍କ ସହିତ ଆଲୋଚନା କରିବେ। ଆପଣ ଦେଖିବେ ୱାକଅପ୍ ସମୟରେ ଯେତେବେଳେ ଆଲୋଚନା ହୋଇଥିଲା, ଯେତେବେଳେ ସାଂସଦଙ୍କ କିଛି ଦେଖିବେ ସାଂସଦମାନଙ୍କ ଭିତରେ ଦ୍ୱିମତ ସୃଷ୍ଟି ହୋଇଥିଲା, ଯେଉଁ ବିବେକାନୁମୋଦିତ ଭୋଟ କଥା କୁହାଗଲା ତାକୁ ନେଇ ଦଳର ଦ୍ୱିମତ ସୃଷ୍ଟି ହେଲା।
ହୁଁ ହୁଁ
ତେଣୁ ହୁଏତ ନବୀନ ପଟ୍ଟନାୟକ ସିଧାସଳଖ ମଧ୍ୟ ଯେତେବେଳେ ସାଂସଦମାନଙ୍କୁ ମଧ୍ୟ ନିଷ୍ପତ୍ତି ଶୁଣାଇବେ, ହୁଏତ ନବୀନଙ୍କ ନିଷ୍ପତ୍ତି ସର୍ବମାନ୍ୟ ଏକଥା କହିଛନ୍ତି, ଆଉ ଦଳ ସାଂସଦମାନେ କହିଛନ୍ତି ନବୀନ ଯାହା ନିଷ୍ପତ୍ତି ନେବେ ତାହା ଚୂଡ଼ାନ୍ତ ନିଷ୍ପତ୍ତି।
ଗଲା ଦିନରେ ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁ ପ୍ରକାର ବିଜୁ ଜନତା ଦଳ ପାଇଁ ଲୋକମାନଙ୍କର ଏକ ପ୍ରକାର ଆଲୋଚନା ହେଲା ବା ବିଜୁ ଜନତା ଦଳର ଏ ନିଷ୍ପତ୍ତିକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଲା, ଏବେ ହୁଏତ ଏଇ ସମୟରେ ବା ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳ ନିଜର ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ କରିବ ବା ଏଭଳି ଆଉ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିବ ନାହିଁ, ସଂଖ୍ୟା ଯାହା ବି ହେଉନା କାହିଁକି।
ହୁଏତ ପିଏସ୍
ଅଜେଶ।
ଦେଖନ୍ତୁ, ଏଠି ଗୋଟେ କଥା କୁହାଯାଉଛି କି ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହୁଇପ୍ ନାହିଁ, ତେଣୁ ହୁଇପ୍ ଯଦି ନାହିଁ ତାହେଲେ ହୁଏତ ଦଳର ଆଭିମୁଖ୍ୟ ସ୍ପଷ୍ଟ ନ ହୋଇପାରେ।
ହୁଁ
ଆଭ୍ୟନ୍ତରୀଣ ଭାବେ ନବୀନ ମଧ୍ୟ ନିଜର ନିଷ୍ପତ୍ତି ମଧ୍ୟ ଜଣାଇ ପାରନ୍ତି ନେତାମାନଙ୍କୁ, ଆଉ ନେତାମାନେ ମଧ୍ୟ ସେଇ ଅନୁସାରେ ଭୋଟ ଦେଇପାରନ୍ତି।
ଆଚ୍ଛା।
ଗତଥର ଯେଉଁ ବିବେକାନୁମୋଦିତ ଭୋଟ କଥା କୁହାଗଲା, ଯାହାକୁ ନେଇ ଦଳରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତାକୁ ନେଇ ମଧ୍ୟ ମିଡ଼ିଆ ସାମ୍ନାକୁ ମଧ୍ୟ କିଛି ନେତାମାନେ ଆସିଲେ, ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ହୁଏତ ଦଳ ଏଥର ମାପି ଚୁପି ମଧ୍ୟ ଷ୍ଟାଣ୍ଡ ରଖିପାରେ, ଯେହେତୁ ହୁଇପ୍ ନାହିଁ, ତେଣୁ କୁହାଯାଉଛି ଇଣ୍ଟରନାଲି ନିଷ୍ପତ୍ତି, ନବୀନଙ୍କ ନିଷ୍ପତ୍ତି ଯେହେତୁ ସମସ୍ତ ନେତାମାନେ ମାନିବେ, ସେହି ହିସାବରେ ନବୀନ ମଧ୍ୟ ହୁଏତ ଇଣ୍ଟରନାଲି ନିଷ୍ପତ୍ତି ଶୁଣାଇ ପାରନ୍ତି, କିମ୍ବା ନେତାମାନଙ୍କ ସହିତ ଆଲୋଚନା କଲା ପରେ, ସାଂସଦମାନଙ୍କ ସହିତ କାଲି ଯେତେବେଳେ ପିଏସ୍ସିରେ ଆଲୋଚନା ହୋଇଛି, ହୁଏତ ସାଂସଦମାନଙ୍କ ସହିତ ଆଲୋଚନା କଲା ପରେ ଦଳ ତାର ଆଭିମୁଖ୍ୟ ମଧ୍ୟ କ୍ଲିୟର କରିପାରେ। କିନ୍ତୁ ଯେହେତୁ ଆପଣ ଦେଖିବେ ଦଳର ଅନେକ ସମୟରେ ଦେଖାଯାଇଛି ଦଳର ଉପରାଷ୍ଟ୍ରପତି ନିର୍ବାଚନରେ ରାଷ୍ଟ୍ରପତି ନିର୍ବାଚନ ଆଭିମୁଖ୍ୟ ଅଲଗା ଅଲଗା ରହିଛି।
ହୁଁ
କେତେବେଳେ ଏନ୍ଡିଏକୁ ସମର୍ଥନ ବିଜୁ ଜନତା ଦଳ କରିଛି, କେତେବେଳେ ଏନ୍ଡିଏକୁ ବିରୋଧ କରିଛି। ଆପଣ ଯଦି ତିନିଟା ଉପରାଷ୍ଟ୍ରପତି ନିର୍ବାଚନ ଦେଖିବେ, 2012ରେ ଦଳ ଆବଷ୍ଟେନ୍ କରିଥିଲା, 2017ରେ ବିଜୁ ଜନତା ଦଳ ୟୁପିଏ କ୍ୟାଣ୍ଡିଡେଟ୍କୁ ମଧ୍ୟ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ମଧ୍ୟ ସମର୍ଥନ ଜଣାଇଥିଲା, ଆଉ 2022ରେ ଆପଣ ଦେଖିବେ ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଦଳ ସମର୍ଥନ ଜଣାଇଥିଲା।
ଆଚ୍ଛା
ତେଣୁ ଅଲଗା ଅଲଗା ଆଭିମୁଖ୍ୟ ରହିଛି। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁକୁ ଓଡ଼ିଆ ଝିଅ ବୋଲି କହି ମଧ୍ୟ ଦଳ ସମର୍ଥନ ଜଣାଇଲା, ତାଙ୍କ ପାଇଁ ମଧ୍ୟ ଭୋଟ ମଧ୍ୟ ମାଗିଲା। ତେଣୁ ଅଲଗା ଅଲଗା ସମୟରେ ଅଲଗା ଅଲଗା ଆଭିମୁଖ୍ୟ ରହିଛି। କିନ୍ତୁ ୱାକଅପ୍ ସମୟରେ ଯେଉଁ କିଛି ଦ୍ୱନ୍ଦ୍ୱ ଉପୁଜିଥିଲା, ଦଳରେ ଦ୍ୱିମତ ସୃଷ୍ଟି ହୋଇଥିଲା, ହୁଏତ ତାକୁ ଦୂର କରିବା ପାଇଁ ହୁଏତ ନବୀନ ପଟ୍ଟନାୟକ କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି।
ଆଚ୍ଛା।
ଆଉ ଯେତେବେଳେ ପିଏସ୍ସି ଯେହେତୁ ସର୍ବୋଚ୍ଚ କମିଟି ବିଜୁ ଜନତା ଦଳର, ସେ ନିଷ୍ପତ୍ତି ମଧ୍ୟ ଗୋଟେ ସର୍ବମାନ୍ୟ ବୋଲି କୁହାଯାଉଛି, ଦଳର ଫିଡବ୍ୟାକ୍ ମଧ୍ୟ ନିଆଯାଇଛି, ହୁଏତ ପିଏସ୍ସି କଥା ମଧ୍ୟ ସାଂସଦମାନଙ୍କ ସହିତ ଆଲୋଚନା କରିପାରନ୍ତି, ହୁଏତ ସାଂସଦମାନଙ୍କ ସହିତ ଆଲୋଚନା କଲା ପରେ ହୁଏତ କିଛି ଗୋଟେ ଷ୍ଟାଣ୍ଡ ମଧ୍ୟ କ୍ଲିୟର ହୋଇପାରେ।
ହୁଁ କିଛି ବରିଷ୍ଠ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଅଜେଶ ମିଳିଛି କି?
କିନ୍ତୁ ନବୀନଙ୍କର ଯେତେବେଳେ ଦିଲ୍ଲୀ ଗସ୍ତ,
ଆପଣଙ୍କର ଆଲୋଚନା ମଧ୍ୟ ହେଇଛି କି ନବୀନ ପଟ୍ଟନାୟକଙ୍କ ଗସ୍ତ ସମୟରେ କାହା କାହା ସହିତ ନବୀନ ପଟ୍ଟନାୟକ ସାକ୍ଷାତ କରିପାରନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ରାଜନୈତିକ ଇମେଜ ରହିଛି ଜାତୀୟ ସ୍ତରରେ, ଏଭଳି ଏକ ସମୟରେ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ କାହା ସପକ୍ଷରେ ଯାଉଛନ୍ତି, କାହାକୁ ସମର୍ଥନ ଜଣାଉଛନ୍ତି, ତାହା କେତେ ଗୁରୁତ୍ୱପୂର୍ଣ୍ଣ ଦଳ ପାଇଁ ଆଗାମୀ ସମୟରେ?
ଦେଖନ୍ତୁ, ଚଳିତ ଥରର ବିଜୁ ଜନତା ଦଳର ଆଭିମୁଖ୍ୟ ହିଁ ଆଗାମୀ ଦିନ ପାଇଁ ଦଳର ଗୋଟେ ଭବିଷ୍ୟତ ପାଇଁ ଗୋଟେ କୁହାଯାଉଛି ଦଳର ରଣନୀତି ମଧ୍ୟ ପ୍ରସ୍ତୁତ କରିବ, ଆଗାମୀ ଦିନ ପାଇଁ ଗୋଟେ ଦଳର ଭବିଷ୍ୟତ ହିଁ ତିଆରି କରିବ। କାରଣ ଅନେକ ନେତା ଯେତେବେଳେ ଆପଣ ଦେଖନ୍ତୁ ବାହାରେ ମଧ୍ୟ ଦେଖିବେ ପିଏସ୍ସିର ଯେତେବେଳେ କାଲି ବୈଠକ ବସିଥିଲା, ଅନେକ ନେତା, କିଛି ନେତା ଏନ୍ଡିଏ ସପକ୍ଷରେ ମଧ୍ୟ ଭୋଟ ଦେବାକୁ ମଧ୍ୟ କିଛି କହୁଥିବା ମଧ୍ୟ ସୂଚନା ମିଳୁଛି, ଆଉ କିଛି ମଧ୍ୟ
ଆଚ୍ଛା ଆଚ୍ଛା ଅଜେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ନବୀନ ପଟ୍ଟନାୟକ ବର୍ତ୍ତମାନ ନୂଆଦିଲ୍ଲୀ ଗସ୍ତ କରିଛନ୍ତି ଆଜି ଏବଂ ଏ ଗସ୍ତ ପଛରେ ଯେଉଁ ବଡ଼ କାରଣ କଥା କୁହାଯାଉଛି, ହୁଏତ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଗୋଟେ ନିଷ୍ପତ୍ତି ଏଇ ଭିତରେ ଆସିଯାଇପାରେ, କାରଣ ଗୋଟିଏ ଦିନ ମଝିରେ ରହିଲା। ଆପଣ କ'ଣ ଭାବୁଛନ୍ତି କି ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ, ବିଜୁ ଜନତା ଦଳର ଆଭିମୁଖ୍ୟ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ କିଭଳି ରହିବ?
ନା, ଦେଖନ୍ତୁ, ଦେଖିଛି କାଲି ତାଙ୍କର ପିଏସସି ବୈଠକ ବି ବସିଥିଲା।
ଆଜ୍ଞା।
ଆପଣ ପିଏସସି ବୈଠକର ଯାହା ସୂଚନା ମିଳିଛି, ପିଏସସି ବୈଠକରେ ତା ପୂର୍ବରୁ ସମନ୍ୱୟ କମିଟି ମଧ୍ୟ ବୈଠକ ବସିଥିଲା।
ହୁଁ
ସେଠି ଦେଖାନ୍ତି ମେଜରିଟି ଲୋକମାନଙ୍କର ଓପିନିଅନ ହେଲା ଯେ ଆମେ ଏନଡିଏ କୁ ପ୍ରାର୍ଥୀକି ଭୋଟ ଦବା ନାହିଁ, ଏଇ ହିସାବରେ ଦବାନି, କାରଣ ଦେଲା କ୍ଷଣି ଆମେ ଗୋଟେ ବିଜେପି ସାଙ୍ଗରେ ଅଛୁ ବୋଲି ଏଇଟା ଯୋଉ ପ୍ରଚାରିତ ହଉଛି ସେ ଦଳକୁ ଦୁର୍ବଳ କରୁଛି, ଏଇଟା ମତାମତ ଭାବରେ କହିଥିଲେ।
ହୁଁ
କିନ୍ତୁ ସବୁ ସଦସ୍ୟମାନେ ଶେଷ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ଉପରେ ଛାଡ଼ିଛନ୍ତି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଏ ଅଥରାଇଜେସନ ତାଙ୍କର ଅଛି।
ହୁଁ
ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଦେଖାହେଇଛି ମୋଦି ସରକାର ସମୟରେ ବିଶେଷ 2019 ପରଠୁ ଆପଣ ଯଦି ଲକ୍ଷ୍ୟ କରିଥିବେ, ସେ ବରାବର ମୋଦି ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ବା ପ୍ରତ୍ୟେକ ଘଟଣାରେ ଗୋଟେ ପାର୍ଲାମେଣ୍ଟରେ ସହାୟତା କରିଛନ୍ତି।
ହୁଁ
ଏଥର ଲୋକସଭା ତାଙ୍କର ସଦସ୍ୟ ନାହାନ୍ତି, କେବଳ ରାଜ୍ୟସଭାରେ ଅଛନ୍ତି। କିନ୍ତୁ ସେଇ ଦୃଷ୍ଟିରୁ ଯେକୌଣସି ଲୋକ ଭାବିବ ଯେ ସିଏ ଏନଡିଏକୁ ସମର୍ଥନ କରିବେ। ପ୍ରଧାନମନ୍ତ୍ରୀ ମଧ୍ୟ ଟେଲିଫୋନ କରିଥିଲେ, ରାଜନାଥ ସିଂ ଟେଲିଫୋନ କରିଥିଲେ, ଯଦିଓ ଇଣ୍ଡିଆ ମେଣ୍ଟ ବାଲା ବି କରିଥିଲେ, କିନ୍ତୁ ମୋଦିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କର ଘନିଷ୍ଠତା ଆମେ ସମସ୍ତେ ଜାଣିଛେ।
ହୁଁ ହୁଁ ହୁଁ
ଏବଂ ତାଙ୍କର ନବୀନ ପଟ୍ଟନାୟକଙ୍କୁ ଯିଏ ବିଶେଷ ଭାବରେ ନିୟନ୍ତ୍ରଣ କରୁଛନ୍ତି ବୋଲି ଭାବୁଛନ୍ତି ବିକେ ପାଣ୍ଡିଆନ, ତାଙ୍କର ମଧ୍ୟ ଦିଲ୍ଲୀରେ ଯଦି କାହା ସହିତ ବେଶୀ ଯୋଗାଯୋଗ ଅଛି ତାହେଲେ ହଉଛି ଏନଡିଏ ସହିତ ଅଛି। ତେଣୁ ସେମାନେ ନିଷ୍ପତ୍ତି ନିଶ୍ଚିତ ଏଇ ଢଙ୍ଗରେ କରିବେ ବୋଲି ଭାବୁଥିଲେ, କିନ୍ତୁ କାଲି ଦଳର ନେତାମାନେ ପିଏସସି ମିଟିଂରେ ଯୋଉ ମତ ଦେଇଛନ୍ତି ତାପରେ ତାଙ୍କ ପାଇଁ ଏଇଟା ଟିକେ କଠିନ ହବ।
ଆଚ୍ଛା,
ତଥାପି ସେ ଦିଲ୍ଲୀ ଯାଇଛନ୍ତି, ସେ ପରିସ୍ଥିତି କି ଦେଖିବେ, ନେବେ, ଆସେସମେଣ୍ଟ କରିବେ, ତାପରେ ସେ ନିଷ୍ପତ୍ତି ନେବେ।
ହଁ ହଁ ନାଇଁ, ଦଳର ସଭାପତି ହିସାବରେ ନବୀନ ପଟ୍ଟନାୟକ ମଧ୍ୟ ଏ ବାବଦରେ ଅବଗତ ଥିବେ କି ଗଲା ଦିନରେ ଯେତେବେଳେ ୱାକଫ ସଂଶୋଧନ ବିଲ୍ର ଭୋଟିଂକୁ ନେଇ ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା ଏବଂ ଗୋଟେ ଅକଳରେ ପଡ଼ିଲା ଦଳ, ଦଳର ବରିଷ୍ଠ ନେତାମାନେ ମଧ୍ୟ ସଠିକ ଭାବରେ ଉତ୍ତର ଦେଇପାରିଲେନି, କ୍ଲାରିଫାଏ କରିପାରିଲେନି କି କାହିଁକି ଏଭଳି ନିଷ୍ପତ୍ତି ନିଆଗଲା। ତ ସେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ତାହା କେମିତି ଆଗାମୀ ଦିନରେ ନ ହେବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ, ଯାହା ନିଆଯିବ ସିଏ ସମସ୍ତେ ମାନିବେ। ଶ୍ରୀଯୁକ୍ତ ଦାସ।
ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କି ଦଳର ଲୋକମାନେ ମାନିବେ ବୋଲି ତାଙ୍କୁ କହିଛନ୍ତି ଏବଂ ବରାବର ସେୟା ହେଇ ଆସୁଛି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପରିସ୍ଥିତି କଣ ହେଇଛି ଦେଖନ୍ତୁ, ଦଳର ନେତାମାନେ ଯେଉଁଭଳି ମତ ପ୍ରକାଶ କରିଛନ୍ତି, ଦଳ ଭିତରେ ଦେଖନ୍ତୁ କିଛି ଦିନ ହେଲା ଆପଣ ଯଦି ଲକ୍ଷ୍ୟ କରୁଥିବେ, ଏତେ ବଡ ବିରାଟ ଆଇସ, ବିରାଟ ମହାନ ଭୂଖଣ୍ଡ ଯୋଉ ଛିଡା ହେଇଥିଲା ବିଜେପି, ତା ଦେହରେ କିଛି ଆପଣ ଦେଖିବେ ଗଲା ଦିନ କିଛି ମେଲ୍ଟ ହଉଛି, ତରଳୁଛି, ବିଭିନ୍ନ ଅଂଶ ତରଳିବା ଆରମ୍ଭ କରିଛି।
ଆଜ୍ଞା ଆଚ୍ଛା,
ଏ ତରଳିବାଟା ତ୍ୱରାନ୍ୱିତ ହେଇଯିବ ଯଦି ଠିକ ଭାବରେ ଏଥର ସେ ନିଷ୍ପତ୍ତି ନ ନେବେ। ଏଇ ବାର୍ତ୍ତା ମଧ୍ୟ ସେ ଭଲ ଭାବରେ ଜାଣିଛନ୍ତି।
ନାଇଁ ଶ୍ରୀଯୁକ୍ତ ଦାସ, ଆପଣ କହିବା ଅନୁସାରେ ଯଦି ପିଏସସି ବୈଠକରେ ହେଉ କିମ୍ବା ଅନ୍ୟ କୌଣସି ବୈଠକରେ ଦଳର ସର୍ବୋଚ୍ଚ ନେତାମାନେ ବା ବରିଷ୍ଠ ନେତାମାନେ ପରାମର୍ଶ ଦେଇଥିବେ କିମ୍ବା ଆଲୋଚନା ସମୟରେ କହିଥିବେ କି ଆମେ ଏନଡିଏ ସପକ୍ଷରେ ଯିବା ନାହିଁ, ତାହେଲେ ପରାମର୍ଶକୁ କେତେ ଦୂର ନବୀନ ପଟ୍ଟନାୟକ ଗ୍ରହଣ କରିବେ?
ଦେଖନ୍ତୁ ଦଳର ଯୋଉ ସଦସ୍ୟମାନେ ପୂର୍ବରୁ ମୁହଁ ଖୋଲୁ ନଥିଲେ, ଏବେ ସେ ମୁହଁ ଖୋଲୁଛନ୍ତି। ନାଇଁ, ପରା କହିଲି ନବୀନ ପଟ୍ଟନାୟକ ସେଇ ଯାଇଛନ୍ତି ଦିଲ୍ଲୀ, ପ୍ରଧାନମନ୍ତ୍ରୀ ଅବସ୍ଥାକୁ ଟେଲିଫୋନ କରିଥିଲେ, କହିଲେ ଦିଲ୍ଲୀ ଗଲେ ମତେ ମଧ୍ୟ ଭେଟିବେ, ହୁଏତ ତାଙ୍କୁ ନରେନ୍ଦ୍ର ମୋଦି ସେ ଭେଟି ପାରନ୍ତି।
ହଁ
କିନ୍ତୁ କଥା ହଉଛି ତାଙ୍କୁ ଏଠି ଦଳଟାକୁ ରକ୍ଷା ମଧ୍ୟ କରିବାକୁ ପଡିବ।
ହଁ
ଦଳରେ ଯେଉଁଭଳି ଭାବରେ ମତ ପ୍ରକାଶ ପାଉଛି, ମୁଁ କହିଲି ଏତେ ବଡ ଗ୍ଲାସିୟର, ଏ ଗ୍ଲାସିୟର ହଠାତ୍ ତରଳିବା ଆରମ୍ଭ କରିଛି। ଆପଣ ଯଦି ଦେଖିବେ ଦଳର ଯୋଉ ନେତାମାନେ ଆଗରୁ ମୁହଁ ଖୋଲୁ ନଥିଲେ, ଏପରି ଅରୁଣ ସାହୁଙ୍କ ଭଳି ନେତା ମଧ୍ୟ ସେ ମଧ୍ୟ ଗୋଟେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ତ ଅନ୍ୟ ସିନିୟର ନେତାମାନଙ୍କ ବିଷୟରେ ଜାଣିଛନ୍ତି, ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁନି, ଉପେନ୍ଦ୍ର ହେଲା କି ପ୍ରଫୁଲ୍ଲ ମଲ୍ଲିକ ହେଲା, ଅନ୍ୟମାନଙ୍କ ବିଷୟ ହେଲା, କିନ୍ତୁ ଇଏ ନେତାମାନେ ଯେତେବେଳେ କହିବା ଆରମ୍ଭ କରିଛନ୍ତି ବାହାରେ, ତେଣୁ କାଲି ଯୋଉ ମତ।
ଆଚ୍ଛା ଆଚ୍ଛା, ଓକେ, ବୋଧେ କଲ୍ଟି କଟିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଯୋଡ଼ିଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ବିଜୁ ଜନତା ଦଳର ସଂଗଠନ ଯେଉଁଭଳି ବରଫ ପାହାଡ଼ ଧୀରେ ଧୀରେ ତରଳୁଥିବାର ଆଲୋଚନା ହେଉଛି, ତାକୁ କେମିତି ମଜବୁତ କରି ରଖାଯାଇପାରିବ, ଦଳୀୟ ସଭାପତି ହିସାବରେ, ସର୍ବୋଚ୍ଚ ନେତା ହିସାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଅଜେଶ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଅଜେଶ, ଯେଉଁ କଥା ରବି ଦାସ ମଧ୍ୟ କହୁଥିଲେ କି ଏକ ପ୍ରକାର ଆଲୋଚନା ହେଉଛି ବା ଏଭଳି ମଧ୍ୟ କୁହାଯାଉଛି, ମତ ପ୍ରକାଶ ପାଉଛି, ବିଜୁ ଜନତା ଦଳ ଭିତରେ ଅନେକ ବରିଷ୍ଠ ନେତା କହୁଛନ୍ତି କି ହୁଏତ ଇଏ ଏକ ମୌକା, ଇଏ ଏକ ସମୟ ଆମେ ଏନଡିଏ ସପକ୍ଷରେ ଯିବା ନାହିଁ ଏବଂ ଏଭଳି ଏକ ନିଷ୍ପତ୍ତି ନେବା ଯାହାକି ଗୋଟେ ବଡ଼ ବାର୍ତ୍ତା ଦେବ କି ବିଜୁ ଜନତା ଦଳ ଯେଉଁ ପ୍ରିନ୍ସିପଲରେ ଆଗରୁ ରହି ଆସିଛି ଏବେ ବି ସେଇଥିରେ ରହିଛି। କିନ୍ତୁ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର ରହିଛି ସମସ୍ତଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସରକାରରେ ମଧ୍ୟ ଥିଲା ବିଜୁ ଜନତା ଦଳର ଆଭିମୁଖ୍ୟ ଅନେକ ସମୟରେ ଅନେକ ଆଭିମୁଖ୍ୟ ମଧ୍ୟ ଦେଖେଇଛି, ସଂସଦରେ ବିଭିନ୍ନ ବିଲ୍ରେ ମଧ୍ୟ ସମର୍ଥନ ମଧ୍ୟ କରିଛି ଏନଡିଏକୁ ଏବଂ ଦେଖିବେ କିଛି ବିଲ୍ ଆଲୋଚନା ସମୟରେ ମଧ୍ୟ ନିଜକୁ ମଧ୍ୟ ଦୂରେଇ ରଖିଛି।
କିନ୍ତୁ ଯେତେବେଳେ ବିରୋଧୀ ଆସନରେ ବର୍ତ୍ତମାନ ସରକାର ଏଠି ରାଜ୍ୟରେ ବସିଛି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ବିଜେଡି ମଇଦାନକୁ ଓହ୍ଲାଉଛି, ସରକାରଙ୍କୁ ଟାର୍ଗେଟ କରୁଛି। ଆଉ ଯେତେବେଳେ ଦିଲ୍ଲୀରେ ଗୋଟେ ଷ୍ଟାଣ୍ଡ ଆଉ ଭୁବନେଶ୍ୱରରେ ଗୋଟେ ଷ୍ଟାଣ୍ଡ ହେଉଛି, ତା ମଧ୍ୟ ନେତାମାନଙ୍କୁ ମଧ୍ୟ ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ଗୋଟେ ଅସୁବିଧାରେ ମଧ୍ୟ ପକାଉଛି। ଏକଥା ନେତାମାନେ ଅନୁଭବ କରୁଛନ୍ତି। ତେଣୁ ନେତାମାନେ ଚାହୁଁଛନ୍ତି ଯାହା ହେବ ଦଳର ଆଭିମୁଖ୍ୟ ଗୋଟେ ସମାନ ହେଉ, ଦିଲ୍ଲୀରେ ଆଭିମୁଖ୍ୟ ସମାନ ହେଉ ଆଉ ଭୁବନେଶ୍ୱରରେ ମଧ୍ୟ ଆଭିମୁଖ୍ୟ ସମାନ ହେଉ। ଯେତେବେଳେ ଅଲଗା ଅଲଗା ଆଭିମୁଖ୍ୟ ହେଉଛି, ନେତାମାନେ ଯେତେବେଳେ ଅଡ଼ୁଆ ପରିସ୍ଥିତିର ସାମ୍ନା କରୁଛନ୍ତି, ହୁଏତ ଏକଥା କୁହାଯାଉଛି ଏଥର ଦଳ ସେଇଭଳି କିଛି ମାପିଚୁପି ମଧ୍ୟ ନିଷ୍ପତ୍ତି ମଧ୍ୟ ନେଇପାରେ, ଯାହାକି ମଧ୍ୟ ଆଗାମୀ ଦିନ ପାଇଁ କୁହାଯାଉଛି ଚଳିତ ଥରର ନିଷ୍ପତ୍ତି ହିଁ ଦଳର ଆଗାମୀ ଦିନ ପାଇଁ ଗୋଟେ ମେସେଜ ଦେବ କି ଦଳ କ'ଣ କହିବାକୁ ଚାହୁଁଛି, ଦଳର ଷ୍ଟାଣ୍ଡ କ'ଣ, ଗୋଟେ କ୍ଲିୟର ହେଇଯିବ ବୋଲି ମଧ୍ୟ ଚଳିତ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ମଧ୍ୟ କୁହାଯାଉଛି। ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ନବୀନ ନିଷ୍ପତ୍ତି ନେବେ, କୁହାଯାଉଛି ସାଂସଦମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରିପାରନ୍ତି। ଗତକାଲି ପିଏସ୍ସିର ନେତାମାନଙ୍କ ସହିତ ଆଲୋଚନା କଲେ, ଫିଡବ୍ୟାକ୍ ମଧ୍ୟ ନେଲେ, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ହୁଏତ ତମାମ ଦିଗକୁ ଦୃଷ୍ଟିରେ ରଖି ଆଗାମୀ ଦିନ ପାଇଁ କିଭଳି ଦଳ ତାର ଯେତେବେଳେ ଆଭିମୁଖ୍ୟ ଗୋଟେ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଙ୍କୁ ଦେଇ ଡାକରା ଦେଉଛି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟରେ, କିନ୍ତୁ କେନ୍ଦ୍ର ଯେତେବେଳେ ଏନ୍ଡିଏ ସପକ୍ଷରେ ଯିବ, ଗୋଟେ ମେସେଜ, ଗୋଟେ ଭୁଲ ବାର୍ତ୍ତା ଯିବ କି ଏନ୍ଡିଏ ସପକ୍ଷରେ ଏବେ ବି ଅଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏକ।
ଠିକ।
ତେଣୁ ଏହି ପରିସ୍ଥିତିରେ କଂଗ୍ରେସ ମଧ୍ୟ ଏହାର ଗୋଟେ ଫାଇଦା ନେଉଛି। ଆପଣ ଦେଖିବେ ଅନାସ୍ଥା କଥା କହି ମଧ୍ୟ ବିଜେଡିକୁ ଦଳ ଅଡୁଆରେ ପକାଇଛି।
ତ ଇଏ ଗୋଟେ ରାଜନୀତିରେ ଯେଉଁ ନିଷ୍ପତ୍ତି କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସଂଗଠନର ଦଳୀୟ ନେତାମାନଙ୍କ ସହିତ ଏକାଠି ନେଇ ସେମାନଙ୍କର ମତାମତ, ସେମାନଙ୍କ ପରାମର୍ଶକୁ ନେଇ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ମୁଖିଆ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ନଜର ରହିଛି। କିନ୍ତୁ ଆଜି ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ହିଁ ଏଭଳି ଏକ ନିଷ୍ପତ୍ତି ଆସିପାରେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡିର ଆଭିମୁଖ୍ୟ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର